ଅଶୋକ କୁମାର ରାଉତ, ନିର୍ବାହୀ ଅଧିକାରୀ, ବ୍ୟାସନଗର ପୌର ପରିଷଦ। ପୌରପାଳିକା ସବୁବେଳେ ଯତ୍ନବାନ ଅଛି। ବର୍ତ୍ତମାନ କିନ୍ତୁ ଏ ଯେଉଁ ମୁଖ୍ୟ ରାସ୍ତା ଯେଉଁ ପିଡବ୍ଲ୍ୟୁଡ଼ିର, ସେଠି କିଛି ପାଇପ୍ ଲାଇନ୍ ଯେଉଁ ଖୋଳାଯାଇଛି, ତା ଟିକେ ସମସ୍ୟା ରହିଛି। ଏହାର ସମାଧାନ ପାଇଁ ଏଡିଏମ୍ ମଧ୍ୟ ସହିତ ଯେଉଁ ଗ୍ୟାସ୍ ପାଇପ୍ ଲାଇନ୍ କରୁଛନ୍ତି କଣ୍ଟ୍ରାକ୍ଟର, ସେମାନେ ଡାକି ମିଟିଂ ହେଇଛି। ସେମାନେ ମଧ୍ୟ ଏହାକୁ ବହୁତ ଜଲ୍ଦି ଯାହା ଯାହା ଖୋଳା ହେଇଛି ତାକୁ ରିକୁପ୍ କରିଦେବେ। ନାଇଁ, ନିଶ୍ଚିତ ଭାବେ ଏଇଟା ଯେଉଁ ମୁଖ୍ୟ ଆପଣ ପାଇପ୍ ଲାଇନ୍ ଦେଖୁଛନ୍ତି, ଏଇଟା ପିଡବ୍ଲ୍ୟୁଡ଼ିର ରାସ୍ତା, ମାନେ ମ୍ୟୁନିସିପାଲିଟିକୁ ଆମେ ହସ୍ତାନ୍ତର କରିଛୁ। ଆଉ ସହରର ଅନ୍ୟ ଯେଉଁ ଜାଗାରେ ବି କାମ, ବର୍ତ୍ତମାନ ତ ମୁଖ୍ୟ ପାଇପ୍ ଲାଇନ୍ କାମ ହେଇନି ଆମର କୌଣସି ବ୍ରାଞ୍ଚ ରୋଡ଼ରେ। ଆଉ ଆପଣ ଯେଉଁ କଥା କହିଲେ, ରିପେୟାର କଥା କହିଲେ, ଆମେ ମଧ୍ୟ ଇଞ୍ଜିନିୟର ଡିପାର୍ଟମେଣ୍ଟ ମଧ୍ୟ ମୁଁ ବର୍ଷା ଦିନ ପୂର୍ବରୁ ଇନଷ୍ଟ୍ରକ୍ସନ୍ ଦେଇଛି ଏବଂ ଆମର କାଉନସିଲ୍ ମଧ୍ୟ ସେ ଡିସ୍କସନ୍ ହେଇଛି ଯେ ସହରର ଯେତେ ପଟହୋଲ୍ ଅଛି, ଆମେ ଇମିଡ଼ିଏଟଲି ତାକୁ କ୍ରସର ଡଷ୍ଟ ହେଉ କିମ୍ବା ଯେଉଁଠି ମେଟାଲ କ୍ରସର ଡଷ୍ଟର ଆବଶ୍ୟକତା ଥିବ ପକାଇବେ। ଏବଂ ଗତକାଲି ମଧ୍ୟ ଦେଖୁଥିଲି, ବିଭିନ୍ନ ୱାର୍ଡ଼ ବୁଲୁଥିଲି, ଆମର ଫେରୋକ୍ରୋମ ରାସ୍ତାରେ ମଧ୍ୟ ପଡ଼ିଛି ଏବଂ ଦଳା ରାସ୍ତାରେ ମଧ୍ୟ ଆପଣ କହୁଥିଲେ ଯେଉଁଟା ବହୁତ ବଡ଼ ବଡ଼ ଗାତ ଅଛି, ସେଇଟା ମଧ୍ୟ ଫିଲ୍ଅପ୍ କରିବା ପାଇଁ ମୁଁ ଆମର ଇଞ୍ଜିନିୟର ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛି। ତା ସହିତ ବି ଆମର ଯେଉଁ ଯେଉଁ ଜାଗାରେ ବି ଗଳିକନ୍ଦିରେ କିଛି ରହିଛି, ଯେଉଁଟାକି ବର୍ଷା ଦିନ ପୂର୍ବରୁ ଆମେ ବର୍ଷା ହେଲେ ମଧ୍ୟ ଦୁର୍ଘଟଣା ହେବାର ବି ଯେଉଁ ଚାନ୍ସେସ୍ ଅଛି, ତା ପାଇଁ ମଧ୍ୟ ଆମେ ଧ୍ୟାନ ଦେଇଛୁ। ଯଦି କିଛି କୌଣସି ଜାଗାରେ ରହିଯାଇଛି, ତାହେଲେ ନିଶ୍ଚିତ ଭାବେ ଏଇ ସପ୍ତାହ ଭିତରେ ଆମେ ତାକୁ। ନାଇଁ, ଯେତେବେଳେ ଗ୍ୟାସ୍ ପାଇପ୍ ଲାଇନ୍ର ଖନନ କଲେ ଆମର ତାକୁ ଏଜ୍କୁ ଲାଗିକି ସେଠି ଆମର ଯେଉଁ ପେଭର ବ୍ଲକ୍ ପଡ଼ିଥିଲା ଏବଂ ବାଉଣ୍ଡ୍ରି ୱାଲ୍ ହେଇଥିଲା, ସେଇଟା ନିଶ୍ଚିତ ଭାବେ କିଛି କ୍ଷତିଗ୍ରସ୍ତ ହେଇଛି। ଆମେ ମଧ୍ୟ ସେମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ସେମାନେ ମଧ୍ୟ ଏଥିରେ ରାଜି ହେଇଛନ୍ତି। ଆମେ ତାକୁ ପୁନର୍ନିର୍ମାଣ କରିବା ପାଇଁ ଯାହା ଖର୍ଚ୍ଚ ହେବ, ସେ ଖର୍ଚ୍ଚ ଅଟକଳ ସେମାନେ ମଧ୍ୟ ଦେଇଦେବେ।